ଶଙ୍ଖ ଭବନରେ ବିଜେଡି ନେତାଙ୍କ ହଟ୍ଟଗୋଳ। ଭଦ୍ରକ ଜିଲ୍ଲା ସମୀକ୍ଷା ବେଳେ ମୁହାଁମୁହିଁ ଦୁଇ ଗୋଷ୍ଠୀ। ଭୁବନେଶ୍ୱର ପରେ ଭଦ୍ରକରେ ତେଜିଲା ଗୋଷ୍ଠୀ କନ୍ଦଳ। ଶଙ୍ଖ ଭବନରେ ପହଞ୍ଚିଲା ଭଦ୍ରକ କଳି। ଭଦ୍ରକ ଜିଲ୍ଲା ସମୀକ୍ଷା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ଗୋଷ୍ଠୀ ବୈଠକ ବର୍ଜନ କରି ବାହାରକୁ ଆସିଲା ବେଳେ ବୁଝାଇଲେ ବବି। ତେବେ ବବି ବୁଝାଇବା ପରେ ବୈଠକକୁ ଫେରିଥିଲେ। ଦଳୀୟ ନେତା କହିଲେ, ଘର ଭିତରେ ଏମିତି ହୁଏ, ଆମ ଭିତରେ କୌଣସି ବିବାଦ ନାହିଁ।
ଏପର୍ଯ୍ୟନ୍ତ ଆଜି ତିନିଟା ଇଲେକ୍ସନ ଜିତି ପାରୁନି।
ଭୁବନେଶ୍ୱରରୁ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।